କହିବି ତମେ କିଏ?
କହୁନା।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନା ଅଟନ୍ତି ତୁମ ପିଅର।
ହେ ଭଗବାନ, ମୋ ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି? କିଏ ତୁମେ? ସତ କୁହ, ଦେଇପାରିବ କି ତୁମ ସର୍ବ ପରିଚୟ?
ଆରେ, ସେଇଥିପାଇଁ ତ ମୁଁ ଏତେ ଦୂରକୁ ଚାଲି ଆସିଛି। ତାହେଲେ ତମେ ମୋ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଆରେ ଅଞ୍ଜଳି, ମୃଦୁଭାଷୀ ପରିଚୟ ଶୁଣ ମୋର। ଆରେ, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆରେ ଅଞ୍ଜଳି, ମନ ଧ୍ୟାନ ଦେଇ ଶୁଣ, ଯେମିତିକି ମତେ ପୁନର୍ବାର କହିବାକୁ ନ ପଡେ।
ଠିକ ଅଛି।
ମୃଦୁଭାଷୀ ପରିଚୟ ଶୁଣ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଆରେ ଅଞ୍ଜଳି, ତମେ ଶୁଣିଛ ନା?
ହଁ। ହଁ, ମୁଁ ଶୁଣୁଛି।
ପିତା ମୋ ଆଦର୍ଶ, କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, କୁଳେ ବିଜୟ କେତନ। ପିତା ମୋ ଆଦର୍ଶ, କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ, କୁଳେ ବିଜୟ କେତନ। ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ସିଦ୍ଧାର୍ଥ, ସିଦ୍ଧାର୍ଥ ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ମୋର, କଳିଙ୍ଗ ରାଜର ମୁହିଁ ରାଜକୁମାର। ଅଞ୍ଜଳି, ଶୁଣିବ ମୋ ସ୍ୱର ପରିଚୟ? ମୁଁ ହେଉଛି କଳିଙ୍ଗ ରାଜ୍ୟର ମହାରାଜା ଆଦର୍ଶ ସାମନ୍ତ ରାୟଙ୍କର ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
କିନ୍ତୁ ଆମେ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନୁ।
ଆରେ, ଦେଖିବ ପରା କେମିତି? ମୁଁ ବା ଆଜି ମୋ ଶିକ୍ଷା ଅଧ୍ୟୟନ ସାରି ଆଜି ପରା ମୋ ରାଜ୍ୟକୁ ଫେରୁଛି।
ତା ମାନେ ତୁମେ ଆମର ଯୁବରାଜ ହେବ?
ହଁ, ହେଲେ ଆରେ, ଫେରିଛି ତ ଫେରିଛି, ହେଲେ ମୁଁ ରାଜବାସକୁ ନ ଯାଇ ତୁମକୁ କଥା ଟିଏ କହିବି ବୋଲି ମୁଁ ପଛେ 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 ଦୌଡ଼ି ଚାଲି ଆସିଛି।
କହୁନାହାନ୍ତି, କହିଲେ ମନା କରୁଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ତାପରେ ସାଙ୍ଗେ ମିଶିକି ନିଜ ରାଜ୍ୟକୁ ଫେରିଯିବା।
ଆରେ ଅଞ୍ଜଳି, ହେଲେ ଖରାପ ଭାବିବନି ତ?
ନା ନା, ମୁଁ ଜମା ବି ଖରାପ ଭାବିବିନି।
ସତରେ ଭାବିବନି?
ହଁ।
ଆରେ ଅଞ୍ଜଳି, ତାହେଲେ ଶୁଣ।
କହୁନା। ଠିକ ଅଛି।
ଆରେ, ତୋ ଆଖିର କଜଳ କରୁଛି ପାଗଳ। ଆରେ, ଚୋରି କରି ନେଲୁ ମୋ ମନ।
ପ୍ରିୟା ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ନାଲି ନାଲି ହସ କିଲି କିଲି ଓଠେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ।
ଏ ସବୁ ତ କଣ କହିଦେଉଛ?
କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବାହୁ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବାହୁ ହେବୁ ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ସିନ୍ଥିରେ ସିନ୍ଦୁର ହେବ ମୋ ନାଳ, ପୁଷ୍ପଧ୍ୱଜ କରଲି ମନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ।
ଏ ଯୁବରାଜ, ତମେ ସବୁ କଣ କହିଦେଉଛ? ଦେଖ, ତୁମେ ଆକାଶ ହେଲେ ଆମ ମାଟି, ତୁମ ଦୟାରେ ଆମ ଚୁଲି ଜଳୁଛି, ଆଉ ତୁମେ ଆମର ଦେବତା ସହିତ ସମାନ। ଆପଣଙ୍କ ସହିତ ଏମିତି
ଆଉ ନ ମାନିଲେ କଣ କରିବ?
ତୁମେ ରାଜା, ଆମେ ସେବକ, ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
କିଛି ନାହିଁ ବାବୁ, ମୋ ଭିତରେ କିଛି ପାର୍ଥକ୍ୟ ନାହିଁ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ କଳଙ୍କ ନୁହେଁ ଲୋ।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ।
କହିବାକୁ ଚାହୁଁଛି ଯେ ମୁଁ ତୁମକୁ ଭଲ ପାଇପାରିବି, ତମେ ଚାଲିଯାଅ।
କଣ? ଆରେ ଅଞ୍ଜଳି, ତାମାନେ ଏହା କଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ମୁଁ ଜଣେ ରାଜପୁତ୍ର, ଆଉ ମନେ ରଖ, ଝିଅ ଯଦି ସିଧା ଆଙ୍ଗୁଳି ନ ବାହାରେ ତେବେ ତାକୁ କେମିତି ବାହାର କରାଯିବ ତାହା ମତେ ବେଶ ଜଣା।
ମାନେ?
ମାନେଟା ଏ ଯେ ତମେ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛ, ତାହେଲେ ମୁଁ ତୁମକୁ ବଳାତ୍କାର କରିକି ମୋ ନିଜର କରିନେବି।
ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଳାକୁ ବଳାତ୍କାର କରେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ, ଆଉ ଯୋଉଟା କି ତୁମ ପାଖରେ ନାହିଁ। ତୁମେ ଗୋଟେ ପୁରୁଷ ନୁହଁ, ପୁରୁଷ।
ଅଞ୍ଜଳି! ଅଞ୍ଜଳି! ତାମାନେ ତୁ ମତେ ମାନବ ଦାନବ ହେବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ? ତେବେ ଠିକ ଅଛି। ଅଞ୍ଜଳି।